ହାଇ ଫ୍ରେଣ୍ଡସ୍, ମୁଁ ଅରୁଣ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଷ୍ଟାଟସ୍ ବିଷୟରେ ଏମିତି ବଢ଼ିଆ ଟ୍ରିକ୍ ନେଇକରି ଆସିଛି ଆଉ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏମିତି ଆମେ ଡେଲି କି ଡେଲି ଆମେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଲଗେଇଥାଉ। ସେଇ ଷ୍ଟାଟସ୍ ଲଗେଇବା ଥିବା ଆମକୁ ଗୋଟେ ଗୋଟେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଅନ୍ୟ ଜଣଙ୍କର ବହୁତ ବଢ଼ିଆ ଲାଗିଥାଏ। ସେଇ ଷ୍ଟାଟସ୍ ଏମିତି ବଢ଼ିଆ ଲାଗିଥାଏ, ତାକୁ କହିଥାଉ ସେଇ ଷ୍ଟାଟସ୍ଟା ଆମକୁ ସେଣ୍ଡ କର। ତ ଆମେ ଆଉ ସେଇଟାକୁ ଆଉ ସେଣ୍ଡ କରିବା ପାଇଁ ମାଗିବାନି। ଆମେ ଆମର ଫାଇଲ୍ ମ୍ୟାନେଜର ନୁହେଁ ତ ମ୍ୟାକ୍ସ ପ୍ଲେୟର, ଏ ଦୁଇଟା ଥିଲେ ବି ଆମେ ସେଇଠୁ କପି କରିକିରି ଆମେ ହ୍ୱାଟ୍ସଆପ୍ଟା ରଖିପାରିବା, ନାହିଁ ତ ଷ୍ଟାଟସ୍ ଲଗେଇ ପାରିବା। ସେଇଟା ଆପଣଙ୍କୁ ମୋବାଇଲ ପୁରା ପ୍ରାକ୍ଟିକାଲ କରିକି ମୁଁ ଆପଣଙ୍କୁ ଦେଖେଇବି। ବଢ଼ିଆ ଟ୍ରିକ୍ ଅଛି, ଦେଖିବା। ଚାଲନ୍ତୁ ଆମେ ଦେଖିବା ସେଇଟା। ଆସନ୍ତୁ ଆମେ ଦେଖିବା। ଇଏ ଗୋଟେ ମୋବାଇଲ ମୋର, ମୁଁ ଦେଖିଦେଉଛି। ଇଏ ହେଉଛି ଷ୍ଟାଟସ୍। ଆମେ ଷ୍ଟାଟସ୍ ଯିବା। ଷ୍ଟାଟସ୍ ଦେଖନ୍ତୁ, ଷ୍ଟାଟସ୍ ଏଗୁଡ଼ାକ ଏମାନେ ଲଗେଇଛନ୍ତି। ଏଠୁ ଗୋଟେ ଆମେ ଚୁଜ୍ କରିବା। ଯେମିତି ୟାକୁ ମୁଁ ଦେଖି ସାରିଛି। ଏବେ ଏଠି ନେଟ୍ ନାହିଁ ତ ମୁଁ ଏଇଟା ଏବେ ଦେଖି ସାରିଛି। ଏ ଷ୍ଟାଟସ୍ ଦେଖନ୍ତୁ, ଏ ଷ୍ଟାଟସ୍ ମୁଁ ଦେଖିଛି। ଏବେ ଆମେ ଏଇଟାକୁ ଦେଖିଯିବା ଫାଇଲ୍ ମ୍ୟାନେଜରକୁ। ଆମେ ମ୍ୟାକ୍ସ ପ୍ଲେୟରକୁ ପଳେଇବା। ଇଏ ହେଉଛି ମ୍ୟାକ୍ସ ପ୍ଲେୟର। ଦେଖନ୍ତୁ, ମ୍ୟାକ୍ସ ପ୍ଲେୟରକୁ ପଳେଇବା। ମୋବାଇଲଟା ଟିକେ ହ୍ୟାଙ୍ଗ ହେଉଛି, ବହୁତ ପୁରୁଣା ମୋବାଇଲ ତ। ଦେଖନ୍ତୁ, ଏଇଠି ଉପରେ ଯାଇଛି ତିନିଟା ଗାର। ଏ ତିନିଟା ଗାର, ଆମେ ଏଠି ପଳେଇଯିବା। ଏଠି ଯାଇସାରିଲା ପରେ ଏଠି ଲେଖା ହେଇଛି ଦେଖନ୍ତୁ, ହ୍ୱାଟ୍ସଆପ୍ ଷ୍ଟାଟସ୍ ସେଭର। ଆମେ ଏଇଠି ପଳେଇଯିବା। ଦେଖନ୍ତୁ, ଏଇଟା ମୁଁ ଏବେ ରିସେଣ୍ଟଲି ଦେଖିଥିଲି ବୋଲି ଠିକ୍ ହେଇଯାଇଛି, କିନ୍ତୁ ଏଇଟା ଏର ଚିହ୍ନ ଏମିତି ଦେଖାଯିବ। ଏମିତି ଏଇଟା ମାରିଦେଲେ ସେଭ୍ ହେଇଯିବ। ଏଇଟା ମାରିଦେଲେ ଏମିତି ସେଭ୍ ହେଇଯିବ। ଆମେ ଏଇଟା ଦେଖିଦିଅନ୍ତୁ। ଆମେ ଏଇ ଷ୍ଟାଟସ୍ଟା ଦେଖିଥିଲେ, ଏ ଷ୍ଟାଟସ୍ଟା ଦେଖିଥିଲେ। ଏଇଟା ଦେଖନ୍ତୁ, ସେଭ୍ ହେଇଯାଇଛି ବି। ସେଭ୍ ହେଇସାରିଲା ପରେ ଦେଖନ୍ତୁ, ଏଇ ସାଇଡ଼୍ରେ ଦେଖନ୍ତୁ ଗୋଟେ ସେଭ୍ ଲେଖା ହେଇଛି, ସେଭ୍। ଏ ରିସେଣ୍ଟ ଯେଉଁକୁ ଆମେ ଯେତେ ରିସେଣ୍ଟ ଦେଖିଥିବା, ଆମେ ସେତେ ଆମର ସ୍କ୍ରିନ୍ରେ ପଳେଇ ଆସିବ। ଏଇଟା ଦେଖିବା, ଏ ସେଭ୍କୁ ପଳେଇଯିବା। ଆମକୁ ଏଇ ଷ୍ଟାଟସ୍ଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମେ ଏଇଟାକୁ ଏବେ ଦେଖିଥିଲେ, ଏଇଟା ଦେଖିଥିଲେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ତୀର ଚିହ୍ନ ଭଳିଆ ଅଛି, ବଙ୍କା ଭଳିଆ। ଆମେ ଏଇଟାକୁ, ଏଇଟା ତ ସେଭ୍ ହେଇଯାଇଛି, ଏଇଟାକୁ ଆମେ ମାରିପାରିବା। ମାରିଦେଲେ ଏଇଠି ଦେଖନ୍ତୁ ଆସିଗଲା ହ୍ୱାଟ୍ସଆପ୍, ଏଠି ଆସିଗଲା। ଆମେ ଏଠି ହ୍ୱାଟ୍ସଆପ୍କୁ ଯିବା, ଏଠି ହ୍ୱାଟ୍ସଆପ୍ ଲଗେଇଦେବା। ମାଇ ଷ୍ଟାଟସ୍, ଏଇଟା ଷ୍ଟାଟସ୍ ଲଗେଇ ପାରିବା, ନାହିଁ ତ ଆଉ କାହାଠି ବି ଆମେ ପଠାଇ ପାରିବା। ଏକ୍ଜାମ୍ପଲ୍, ଆମ ଷ୍ଟାଟସ୍ ଲଗେଇଲା ହେଲା। ଦେଖନ୍ତୁ, ଏଠି ମୁଁ ଷ୍ଟାଟସ୍ରେ ଲଗେଇଦେଲି। ଏବେ ଚେକ୍ କରିଦେବା ଷ୍ଟାଟସ୍ ଲାଗିଯାଇଛି କି ନାହିଁ। ନେଟ୍ ନଥିଲା, ନେଟ୍ ବୋଧେ ଲାଗିଥିବ କି ନାହିଁ ଦେଖାଯାଉ। ଦେଖନ୍ତୁ, ସେଣ୍ଡ ହେଇଯାଉଛି, ସେଣ୍ଡିଂ ହେଉଛି। ଏଇ ଷ୍ଟାଟସ୍ ଏଇ ଦେଖନ୍ତୁ ଲାଗିଯାଇଛି, ଷ୍ଟାଟସ୍ ଲାଗିଯାଇଛି। ଦେଖିଲେ ତ ଷ୍ଟାଟସ୍ କେମିତି ଲାଗିଲା ଆପଣମାନେ? ଆଉ ଦେଖିବେ, ଆପଣ ପ୍ରାକ୍ଟିକାଲ କରନ୍ତୁ, ଆପଣ ଦେଖନ୍ତୁ, ଟ୍ରାଏ କରନ୍ତୁ, ସତ କି ମିଛ ଆପଣ ଟ୍ରାଏ କରିକି ଦେଖନ୍ତୁ। ଆଉ ଭଲ ଲାଗିଲେ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।